ଏମିତିବି କିଛି ସମ୍ପର୍କ ଥାଏ, ନିଶବ୍ଦ ପରିଧିରେ ପଶେଇ ଦିଏ। ଯନ୍ତ୍ରଣାର ପ୍ରଶ୍ନ ଛଟପଟ ହୁଏ ଆଉ ଉତ୍ତର ତା ବାଟ ଫେରେଇ ନିଏ। କିଛି ସମ୍ପର୍କ କନ୍ଦେଇ ଦିଏ, ନ ଦେଖିଲେ ରହି ହୁଏନା, ଦେଖା ହେଲେ କହି ହୁଏନା। ବହୁ କଷ୍ଟଦାୟୀ ତା ଅନୁପସ୍ଥିତି, କିନ୍ତୁ ସେ ମୋର କିଏ ଯେ ବୁଝି ହୁଏନା। ତଥାପି ତ କିଛି ନିଶ୍ଚୟ ଅଛି ବୋଲି ଏକ ଅନ୍ୟମନସ୍କତାରେ ପକେଇ ଦିଏ। ଏମିତି ବି କିଛି ସମ୍ପର୍କ ଥାଏ।
ପ୍ରେମିକା ନା ବାନ୍ଧବୀ, ମୁଁ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱରେ। କ'ଣ କହି ଡାକିବ ସେ ସମ୍ପର୍କକୁ, ଯେଉଁଠି ଗୋଟିଏ ଦିଗରୁ ଏକ କଳ୍ପନାର ଝରଣା ତ ଝରିଯାଏ, କିନ୍ତୁ ଆର ଦିଗରୁ ଫେରିପାରେନି ଆଶାର ଧାରା। ବେଳେବେଳେ ନା କିଛି ଜୀବନ କାହାଣୀ ହୋଇଯାଏ। ଯାହା ଭଲ ଲାଗିଲା ତାହା ପାଇବା ତ ଜରୁରୀ ନୁହେଁ, ଆଉ ଯାହା ପାଇବାକୁ ଅଛି ତାହା ଭଲ ହିଁ ହୋଇଥିବ ଏକଥା ମଧ୍ୟ ସମ୍ଭବ ନୁହେଁ। ସେଥିପାଇଁ ପରା ଏ ସମ୍ପର୍କର ନାଁ ଭଲ ପାଇବା। କେବଳ ଦୁଇଟା ଶବ୍ଦ ନୁହେଁ, ଦୁଇଟା ଆତ୍ମାର କଥା। କିନ୍ତୁ ପୂର୍ଣ୍ଣତା ସମସ୍ତେ ପାଆନ୍ତିନି। ବେଳେବେଳେ ପାଇବାଟା କଷ୍ଟ ଲାଗେ, ଆଉ ବେଳେବେଳେ ଭଲଟା ହିଁ ଆହତ କରେ। ମୁଁ ବେଦରଦୀ ନୁହେଁ, କିନ୍ତୁ ଡର ଲାଗେ ତୁମକୁ ଭଲ ପାଇବା ପାଇଁ, ଏ ପ୍ରେମକୁ ଏ ସମ୍ପର୍କର ନାଁ ଦେବା ପାଇଁ। ହଁ, ଏମିତି କିଛି ସମ୍ପର୍କ ଥାଏ, ନା ତାକୁ ବଞ୍ଚେଇ ହୁଏ ନା ତାକୁ ପାଶୋରି ହୁଏ। ଏମିତି ବି କିଛି ସମ୍ପର୍କ ହିଁ ଥାଏ, ଯାହା କେବଳ ଏକ ସମ୍ପର୍କରେ ରହିଯାଏ, କୌଣସି ନାଁ ନଥାଏ।
ଠିକ୍ ଅଛି, ଯାହା ଏ ସମୟ ଆଉ ପରିସ୍ଥିତି କରିବ ତାକୁ ହିଁ ମୁଁ ମାନିନେବି। ବାସ୍, ମୋ ପାଇଁ ଏଇଟା ଏକମାତ୍ର ହିଁ ରାସ୍ତା।